So hello students, welcome to another video of Khan Coaching Center. ତ ଆଜି ଆମେ ଡିସ୍କସ୍ କର୍ମା ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ଆକ୍ଟିଭିଟି 2B। ଆଗରୁ ତ ଆମେ କେହେନିଟା ଆକ୍ଟିଭିଟି ନୁହେଁ କରୁଥାନ୍, ତ ପହଲା 2B upload କରୁଛେଁ। 2ର ବି ଯେନ୍ଟା 8 ନମ୍ବରରୁ କର୍ମା। କାଁ ହେଲା ଯେ 1ରୁ 7 ତକ୍ ଦେଇଛେ ସବୁ ସର୍ଟ କ୍ୱେଶ୍ଚନ୍ ଟାଇପ୍ର, ତ 8 ନମ୍ବର ମୁଇଁ କରୁଛେଁ, ଟିକେ ଥିଓରିଟିକାଲ୍ ଅଛେ, ତ ଯୋଗ ବିଯୋଗ ହେଇକରି ଗୁଣନ ହେଇକରି ଅଛେ, ତ ଏଇଟା ଆମେ ଭଲସେ କରିପାର୍ମା ଆଉ ସେଟା ବି କର୍ମା। ବଟ୍ ଯଦି ତମେ କହେବ ତ ସେ ଭିଡ଼ିଓ ମୁଇଁ ଅପଲୋଡ଼ କରିଦେମି। ଓକେ, ତ ଷ୍ଟାର୍ଟ କର୍ମା 8 ନମ୍ବରରୁ। 8 ନମ୍ବରର ପହଲା ବିନା ଟାଇମ୍ ୱେଷ୍ଟ କରିକି ଚାଲ ଷ୍ଟାର୍ଟ କରୁ। ତ ମ୍ୟାଥ୍କେ ଦେଖିକି ଡରବାର୍ ନାଇଁନ। ଯେନ୍ କ୍ୱେଶ୍ଚନ୍ଟା ଦେଇଛେ ସେ କ୍ୱେଶ୍ଚନ୍କେ ପହଲା କାଣା ହେବା, କ୍ୱେଶ୍ଚନ୍ଟା ପହଲା କାଣା ସେଟାକେ ବୁଝ। ସେଟାକେ ଯଦି ବୁଝିଗଲ ତ ଆନ୍ସର୍ ଆମେ ଇଜିଲି କରିପାର୍ମା, ଯେନ୍ଟାକି ଆମେ ଆଗରୁ ଅଲରେଡ଼ି ପଢ଼ି ସାରିଛୁଁ। ତ ଦେଖ, କିଛି ନୁହେଁ, 8ର ଆଇ କାଣା ଦେଇଛେ? ଏଇଟା ଯୋଗଫଳ ନିର୍ଣ୍ଣୟ କରବାର୍ ଲାଗି କହିଛେ। ତୁମର ବହିରେ ଦେଖୁ ତ ଆର୍ ତାର ଆନ୍ସର୍ ଦେଖୁ ତ, ହେଲା। ତ 18ର ରୁଟ୍ ଓଭର୍ ଓ 72ର ରୁଟ୍ ଓଭର୍ ଦେଇଛେ, ଏଟା ଯୋଗ କର୍ମା ତ ଆନ୍ସର୍ କାଣା ହେବା? √18 ପ୍ଲସ୍ √17, ଏଟାକେ ଯୋଗ କରବାର ଅଛି। ତ ଏଟାକେ ଆମେ କେନ୍ତା କରି ଲେଖିପାର୍ମା? 18କେ ଯଦି ଭାଗ କରିଦେମା, ଭାଙ୍ଗିଦେମା ବୋଲେ 9 ଦୁଣେ 18 ହେବା ତ ର ରୁଟ୍ ଓଭର୍ ପ୍ଲସ୍ କେତେ ଦୁଣେ 72? 36 ଦୁଣେ ବି 72, ସରିଲା। ତାପରେ 9, 9ର ରୁଟ୍ ଓଭର୍ ଅଲଗା କରିଦେମା, 2ର ରୁଟ୍ ଓଭର୍ କରିଦେମା, ପ୍ଲସ୍ ଏଇଟା 36ର ରୁଟ୍ ଓଭର୍ ଇଣ୍ଟୁ 2ର ରୁଟ୍ ଓଭର୍ ହେଲା। କାଁ ହେଲା? ଏମାନଙ୍କର ରୁଟ୍ ଓଭର୍ ଅଲଗା ଅଲଗା କରିଦେଇଛେ, ଯୋଗକେ ଯୋଗ ଅଛି। ତ 9ର ରୁଟ୍ ଓଭର୍ କେତେ? ରୁଟ୍ ଓଭର୍ ବୋଲେ ବର୍ଗମୂଳ। 9ର ବର୍ଗମୂଳ କେତେ? ତାର ମାନେ କେତେକେ ଦୁଇଥର ଗୁଣନ କଲେ 9 ହେବା। 3 ଗୁଣନ 3 ସମାନ 9 ତ। ଓକେ, ତ ଏଇନା ହେବା 3 ଇଣ୍ଟୁ √2 ପ୍ଲସ୍ ଏଇନା କେତେ 36 ହେବା? 6 ଛକ 36 ଗୁଣନ √2। ତ ଯଦି ଆମେ ଦେଖମା ଏখান କାଁ ହେବା? ଦୁଇନୁ କେତେ କମନ୍ ଯିବା? √2 କମନ୍ ଯିବା। ତ ପହିଲା କରିଦେମା ଆମେ √2କେ ନେଇଯିମା ଆଉ 3 ଯୋଗ ଦୁଇନୁ √2 କମନ୍ ଗଲା ହେଲେ କାଣା? ଇନୁ √2, ଇନୁ √2 କମନ୍, 3 ଯୋଗ କେତେ ହେଲା? 6। ଆନ୍ସର୍ଟା ତମର ଏନ୍ତା ହେବା। ତ √2 6 3 କେତେ? 9। ଯଦି ଦୁଇଟା ଗୁଣନ କରିଦେମା, ତ ପହିଲା ଯଦି 9କେ ଆନି ପକାମା ତ 9 √2 ହେଇଯିବା ଆମର ଆନ୍ସର୍। ଓକେ, ତାପରେ କର୍ମା ଆମେ ଡବଲ୍ I, double I କର୍ମା। ଓକେ, ଡବଲ୍ ଆଇରେ କହିଛେ 3 √2 ଓ 7 √2। ଆନ୍ସର୍ କାଣା ହେବା? ଆନ୍ସର୍ ହେଇଯିବା 3 √2 plus 7 √2 equal to କାଣା, କେତେ ଲେଖିପାର୍ମା? 3 √2 plus 7 √2କେ ଆମେ 3 ଆର୍ 7କେ କାଁ କର୍ମା? ଦୁଇନୁ √2 କମନ୍ ନେଇଯିମା। ତ ପହଲା କରିଦେମା 3 ପ୍ଲସ୍ 7, √2 ଦୁଇନୁ କମନ୍ ଆଇଛେ, ବାହାରେ √2। ତାହେଲେ କେତେ ହେବା? 7 3 10 √2, 10 √2 ହେଲା। 2ର ରୁଟ୍ ଓଭର୍ ବି କହିପାର ଏଟାକେ, ହେଲା। ତାପରେ ଟ୍ରିପଲ୍ I କାଁ ବୋଲଛେ? ଟ୍ରିପଲ୍ I କହିଛେ √5 ଓ ମାଇନସ୍ √5। ତ ଆନ୍ସର୍ କାଣା ହେବା? ଆନ୍ସର୍ ହେଇଯିବା √5 ପ୍ଲସ୍ ମାଇନସ୍, ଯେହେତୁ କାଣା ଅଛେ, ମାଇନସ୍ ଅଛେ, ତ ଏଟା ବ୍ରାକେଟ୍ରେ ରଖମା, ହେଲା। ତ √5କେ √5 ପ୍ଲସ୍ ମାଇନସ୍ ମାଇନସ୍ √5 ସମାନ କେତେ ହେଲା? √5 √5 ଗଲେ ଯେନ୍ ସଂଖ୍ୟାର ସେ ସଂଖ୍ୟା ଗଲେ କାଣା ହେଇଛି? 0। ତ 0। IV କର୍ମା। IV କାଁ ବୋଲଛେ? ଆମକେ ପ୍ରଶ୍ନ ଦେଇଛେ 75ର ରୁଟ୍ ଓଭର୍, ସରି, 108ର ରୁଟ୍ ଓଭର୍ ଓ 147ର ରୁଟ୍ ଓଭର୍ ଦେଇଛେ। ତ ସବୁକେ ଥରେକେ ଯୋଗ କର୍ମା ଆମେ। କେନ୍ତା କରିପାର୍ମା? ଏଟାକେ ଲେଖିଦେମା ପହଲା। ଆନ୍ସର୍ କାଁ କର୍ମା? ଲେଖିଦେମା 75, 75, ତାପରେ କାଁ ପ୍ଲସ୍ 108 ପ୍ଲସ୍ 147। ଏଇଟା କରି ସାରିଲା ପରେ ତାପରେ କାଁ କର୍ମା? ଇକ୍ୱାଲ୍ ଟୁ କେତେ ହେବା? ଗୋଟେ କଥା କର୍ମା, ସବୁକେ 3ରେ ଗୁଣନ କରି ଦେଖ। 3ରେ ଗୁଣନ କଲେ କେତେ ହଉଛି? 3 ତାର କମନ୍ କେତେ ଯିବା? 3 ଯିବା। ତ ଯଦି ଆମେ ହରଣ ବି ଯଦି କର୍ମା ବୋଲେ 3 ଯିବା। ତ 25 ତିରି କେତେ? 25 ତିରି 75। ଦେଖିଲେ ତମେ ସର୍ ପାଇଯିବ କ୍ୱେଶ୍ଚନ୍ କେନ୍ତା କଲେ ତାର ଆନ୍ସର୍ଟା ବାହାରବା। ତ ସବୁନୁ ଆକ୍ଚୁଆଲି ତମେ ଯଦି ଦେଖବ ତ 25 ତିରିଟା ହଉଛେ କେତେ? 75। ତାପରେ ଏଇଟା ଦେଖ, 36 ତିରି କେତେ ହେବା? 108 ହେବା। ତମେ ତମ ନିଜର ଖାତାରେ କରି ଦେଖ, 36 ତିରି 108, 36 ଗୁଣନ 3 ପ୍ଲସ୍ ଏଇଟା କେତେ ତିରି ହେବା? କେତେଟା 9 ହେଲେ କହିଦେଲି ନ, କେତେଟା ଯଦି ଆମେ 9 କର୍ମା ହେଲେ 7 ହେବା। 9 ତିରି 27 ହଉଛେ। ତ ଏଇଟା ବି ହେନ୍ତା କେତେ ଗୋଟେ ତାର ଯଦି 49କେ ନେଇ ଦେଖ, 49କେ ଯଦି ନେମା ବୋଲେ 49 ତିରି କେତେ ହେବାରେ? 147। ତ ଏତେ ଯଦି ହେବା, ତ ଏଛେନ୍ କାଁ କର୍ମା? ଏଟାକେ ଫେର୍ ଅଲଗା ଅଲଗା କରିଦେମା। 25ର ରୁଟ୍ ଓଭର ଗୁଣନ କେତେ? 3ର ରୁଟ୍ ଓଭର ପ୍ଲସ୍ 36ର ରୁଟ୍ ଓଭର ଗୁଣନ 3ର ରୁଟ୍ ଓଭର ପ୍ଲସ୍ 49ର ରୁଟ୍ ଓଭର ଗୁଣନ 3ର ରୁଟ୍ ଓଭର ସମାନ କେତେ? 25 ବୋଲେ କେତେ କି ଗୁଣନ କଲେ 25 ହେବା? ଦୁଇଥର ଗୁଣନ କଲେ 25ର ବର୍ଗମୂଳ କେତେ ହେବା? You already no କେତେ? 5। 5 ପଞ୍ଚା 25 ଅଛି ତ 5, ତାପରେ ରୁଟ୍ 3 କେ ରୁଟ୍ 3, 5 ରୁଟ୍ 3। ତାପରେ ଏନୁ କେତେ ହେବା? 36ରଟା 6, ରୁଟ୍ 3 କେ ରୁଟ୍ 3 ପ୍ଲସ୍ 49ର କେତେ ହେବା? 7 ସତା 49, 7 ରୁଟ୍ 3। ଯଦି ତିନିନୁ ରୁଟ୍ 3 କମନ୍ ଗଲା ତ କେତେ ହେବା? 5 ଯୋଗ 6 ଯୋଗ 7, ତାପରେ ରୁଟ୍ 3। ଏନେ ଆନି ଧରେନ, ଇ ଉପରେ ଲେଖି ଦଉଛେଁ। ତାପରେ ଆନ୍ସର୍ କେତେ ହେବା ଦେଖ। ବହୁତ ତଲକେ ପଲାନ, ଟିକେ ଉପରକେ ଯାଉଁ ନାଇଁ କେଁ? ଇକ୍ୱାଲ୍ ଟୁ କେତେ ହେବା? 5, 6, 7 ସବୁ ମିଶିଗଲା ହେଲେ କେତେ ହେବାରେ? 18, 18 ରୁଟ୍ 3। ଏଇଟା ହେଇଯିବ ଆମର ଆନ୍ସର୍, ହେଲା। ତ 8 ନମ୍ବର ଏତ୍କିଟା ସରେ ଦଉଁ। ତ ଭିଡ଼ିଓ ବେଶୀ ଯଦି ଲମ୍ବା ହେଇଯିବା, ତମକେ ଦେଖବାର୍ ଲାଗି ବି ବୋର୍ ଲାଗ୍ବା, ମୁଇଁ ଜାନିଛେଁ। ତ 8 କ୍ଲାସ୍, ସରି, 8 ନମ୍ବର ଏତ୍କିଟା ସରୁ, ତାପରେ ଆମେ 9 ନମ୍ବର ଲାଗି ଗୋଟେ ଏକ୍ସଟ୍ରା ଭିଡ଼ିଓଟେ ଫେର୍ ବନାମା, ହେଲା। ତ ଭିଡ଼ିଓକେ ଯେତେ ପାରବ ତମର ସାଙ୍ଗମାନଙ୍କର ସାଙ୍ଗେ ସେୟାର କର, କାଣା କି ମ୍ୟାଥ୍କେ ଆମେ ଯେତେ ଲୋକର ସାଙ୍ଗେ ସେୟାର କର୍ମା, ନିଜେ ଯଦି ବୁଝାମା। ତମେ ଯଦି ଭିଡ଼ିଓ ବି ଯଦି ସେୟାର କରବାର୍ ଲାଗି ନାଇଁ ଚାହବା, ତ ତମେ କାଁ କରବ? ତମେ ନିଜେ ଯେତ୍କି ଇନୁ ବୁଝୁଛ ଏଇ ଭିଡ଼ିଓରୁ, ତମର ସାଙ୍ଗମାନକେ ଯାଇକି ସେଇଟା ବୁଝାବ। ଆଉ ଯଦି ସେମାନେ ବୁଝିପାରିଲେ ତ ସେମାନେ କାହାକେ ବୁଝାବେ। ତ ମ୍ୟାଥ୍ ହେନ୍ତା ଯେତେ ଲୋକ ବି ଡର ଲାଗୁଛେ, ମ୍ୟାଥ୍ର ଡରଟା ଭାଙ୍ଗିଯିବା। ମ୍ୟାଥ୍ର କ୍ୱେଶ୍ଚନ୍କେ ଦେଖବ, ଆନ୍ସର୍ ହେନ୍ତା ହିଁ ସଲ୍ଭ କରିନେବ। ତ ପହଲା ଆମେ କାଁ କର୍ମା? ମ୍ୟାଥ୍ର ବେସିକ୍ ଜିନିଷ ମାନେ ଜାନମା। ତମେ ଯଦି ବେସିକ୍ ଜିନିଷ ନାଇଁ ଜାନବାର୍, ରୁଟ୍ 2 କାଣା, ରୁଟ୍ ଓଭର କାହେ କହେସନ୍, ବର୍ଗମୂଳ କାହେ କହେସନ୍, ଯଦି ନାଇଁ ଜାନବାର୍, ତ ତାର ମୁଇଁ ଏକ୍ସଟ୍ରା ଭିଡ଼ିଓ ଗୋଟେ ଆନମି, ତମେ ମୋତେ କମେଣ୍ଟରେ ଜଣେଇ ପାରବ। Okay, thank you.